ଡୁକୁରା ଛକ ନିକଟରେ ଏକ ପୂଜା ଷ୍ଟୋରରେ ବିସ୍ଫୋରଣ, ଜଣେ ଗୁରୁତର। ମୟୂରଭଞ୍ଜ ଜିଲ୍ଲା ଖୁଣ୍ଟା ଥାନା ଅନ୍ତର୍ଗତ ଡୁକୁରା ଛକ ନିକଟରେ ଥିବା ଏକ ପୂଜା ଷ୍ଟୋରରେ ଆଜି ସକାଳ ପ୍ରାୟ 9 ଘଟିକା ସମୟରେ ବିସ୍ଫୋରଣ ଘଟି ଜଣେ ଶ୍ରମିକ ଗୁରୁତର ହୋଇଥିବା ଜଣାପଡ଼ିଛି। ଘଟଣାରୁ ପ୍ରକାଶ ଯେ, ଡୁକୁରା ଛକ ନିକଟରେ ଥିବା ମା ମଙ୍ଗଳା ପୂଜା ଷ୍ଟୋର ନାମକ ଏକ ବ୍ୟବସାୟୀ ପ୍ରତିଷ୍ଠାନର ପଛ ପାର୍ଶ୍ୱରେ ଆଜବେଷ୍ଟର ଛାଉଣି ନିମନ୍ତେ ଦୁଇ ଜଣ ଶ୍ରମିକ ଲୁହା ପାଇପ୍ ଗୁଡ଼ିକୁ ଅନଲୋଡିଂ କରୁଥିଲେ। ତେବେ କୌଣସି କାରଣରୁ ଉକ୍ତ ଦୋକାନ କୋଠରୀ ମଧ୍ୟରୁ ବିସ୍ଫୋରଣ ସହ ପ୍ରଚଣ୍ଡ ଶବ୍ଦ ହୋଇଥିଲା। ଫଳରେ କୋଠରୀ ମଧ୍ୟରେ କାମ କରୁଥିବା ଦୁଇ ଜଣ ଶ୍ରମିକ ବିସ୍ଫୋରଣର ଶିକାର ହୋଇଥିବା ବେଳେ ଜଣେ ଗୁରୁତର ହୋଇଥିବା ବେଳେ ଅନ୍ୟ ଜଣେ ଅଳ୍ପକେ ବର୍ତ୍ତି ଯାଇଛନ୍ତି। ପରବର୍ତ୍ତୀ ସମୟରେ ଡୁକୁରା ଛକ ନିକଟରେ ଥିବା ଲୋକମାନେ ଘଟଣାସ୍ଥଳରେ ପହଞ୍ଚି ଉଭୟଙ୍କୁ ଉଦ୍ଧାର କରି ଡୁକୁରା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରିଥିଲେ। ଶ୍ରମିକମାନେ ହେଲେ ବଡ଼ସାହି ଥାନା ଅନ୍ତର୍ଗତ ଅସ୍ତଝରଣ ଗ୍ରାମର 35 ବର୍ଷୀୟା ବୈଦ କୁମାର ସିଂ ଏବଂ ଅନିଲ କୁମାର ମହାନ୍ତ ବୋଲି ଜଣାପଡ଼ିଛି। ତେବେ ବୈଦ କୁମାରଙ୍କ ସ୍ୱାସ୍ଥ୍ୟ ଅବସ୍ଥା ସଙ୍କଟାପନ୍ନ ଥିବାରୁ ତାଙ୍କୁ ପ୍ରାଥମିକ ଚିକିତ୍ସା ପରେ ବାରିପଦାସ୍ଥିତ ପିଆର୍ଏମ୍ ମେଡିକାଲ କଲେଜ ଓ ହସ୍ପିଟାଲକୁ ସ୍ଥାନାନ୍ତରିତ କରାଯାଇଛି। ଏହି ବିସ୍ଫୋରଣ ଶବ୍ଦ ଏତେ ପ୍ରଚଣ୍ଡ ଥିଲା କି ପ୍ରାୟ 2 କିଲୋମିଟର ବ୍ୟାସାର୍ଦ୍ଧ ମଧ୍ୟରେ ଥିବା ଜନସାଧାରଣ ଭୟଭୀତ ହୋଇପଡ଼ିଥିଲେ। ତେବେ ବିସ୍ଫୋରଣର ପ୍ରକୃତ କାରଣ ଜଣାପଡ଼ିନଥିବା ବେଳେ ଘଟଣାସ୍ଥଳରେ ଖୁଣ୍ଟା ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି।
ବିଦ୍ୟାଧର ନାୟକ। ହଁ, ମୁଁ ଦୋକାନକୁ ତ 10ଟା ବେଳେ ଆସିଲି। ଆସିଲା ରାସ୍ତାରେ ଜଣେ କହିଲା ଯେ ତୁମ ଦୋକାନ ସାମ୍ନାରେ ଗୋଟେ ଜୋର ଆୱାଜ ହେଲା। ଆୱାଜ ହେଲା ବେଳେ ଆଉ କିଛି ସେଇ ବିଷୟରେ ଜାଣିନ ନା? ମୁଁ କହିଲି ଯାଇନି, ଏଇନା ଯାଉଛି ଛକ, ଆଉ ଗଲେ ଜାଣିବି ଯାହା ହେଇଛି। ଆଉ ଆସିକି ଦେଖିଲି ଯେ ସେତେବେଳକୁ ଘଟଣା ସରିଯାଇଛି, ଲୋକ ବି କେହି ନାହାନ୍ତି।
ଆସିକି କଣ ଦେଖିଲେ?
ମୁଁ ଯାଇକି ଦେଖିଲି କିଏ କିସ ହେଇଛି କିସ ନାହିଁ। ଦେଖିଲା ବେଳକୁ ବାଷ୍ଟିଂ ରକମ ହେଇଛି ତ କହୁଛନ୍ତି। ଆଉ ଜୋର ଆବାଜ ହେଲା।
କି ଗୋଦାମ? କି ଗୋଦାମ?
ସେଟା ଇଏ ପୂଜା ଷ୍ଟୋରଟା। ତାଙ୍କର ଏଜବେଷ୍ଟର କାମ ହେଉଥିଲା ସେଇ ଗୋଦାମ କାମଟା, ଆଉ ସେଇଠି ୱେଲ୍ଡିଂ ମିସ୍ତ୍ରୀ ତାର କାଟାକାଟି କିଛି କରୁଥିଲା, ଇଏ କରୁଥିଲା। ସେଇଠୁ ତ ତଳେ ଜଣେ ଥିଲେ, ଉପରେ ଜଣେ ଥିଲେ, ଦେଖି ଆକ୍ରାନ୍ତ ହେଇଛନ୍ତି, ପୋଡ଼ି ପୁଡ଼ା ଯାଇଛନ୍ କହୁଛନ୍ ବାଷ୍ଟିଂରେ।
ଏ ସକାଳୁ ଆପଣଙ୍କର ଆମେ ବସିଥିଲୁ ସେ ଛକରେ, ହଠାତ୍ କରି ଏମିତି ଗୋଟେ ଆୱାଜ ଆସିଲା, ଯେମିତିକି ଗୋଟେ କ୍ଷେପଣାସ୍ତ୍ର ମାଡ଼ ହେଲା, ସେଇଭଳିଆ ଗୋଟେ ଆୱାଜ ଆସିଲା ଢୋ କରିକି। ଏବଂ ଦେଖିଲା ବେଳକୁ ସବୁ ଜିନିଷପତ୍ର ଆପଣଙ୍କର ଯାହା ଥିଲା ସେଇ ଦୋକାନ ଭିତରୁ ଗୁଡ଼ ଡବା ଫବା ଏକଦମ ଯାଇକି ଏବଂ 100 ମିଟର ଦୂରିଆରେ ଯାଇକି ଛିଟକିକି ପଡ଼ିଲା। ଆଉ ଧୂଆଁ ଏକଦମ ପ୍ରବଳ ଧୂଆଁ ହେଲା, ଆଉ ସେ ଦୋକାନ ଘର ଭିତରୁ ପ୍ରବଳ ଧୂଆଁ ଦେଖାଗଲା। ଲୋକ ପୁରା ବଜାରର, ଡୁକୁରା ବଜାରର ଲୋକ ପୁରା ଏକଦମ ଆତଙ୍କିତ ଅବସ୍ଥାରେ ଦୌଡ଼ି ଆସିଲେ, ଧାଁ ଦୌଡ଼ କଲେ, କ'ଣ ହେଲା କ'ଣ ହେଲା। ବହୁତ ସମୟ ଧରିକି ହେଲା ବେଳକୁ ଦେଖିଲା ବେଳକୁ ଗୋଟେ ଲୋକ ସମ୍ପୂର୍ଣ୍ଣ ଭାବରେ ପୁରା ଇଞ୍ଜର୍ଡ ହେଇଯାଇଛି। ଆଉ ତାକୁ ସାଙ୍ଗେ ସାଙ୍ଗେ ଡୁକୁରା ହସ୍ପିଟାଲକୁ ନେଇଗଲେ ଏବଂ ତାପରେ ଶୁଣିବାକୁ ମିଳିଲା ବାରିପଦାକୁ ରେଫର କରାଯାଇଛି ପିଆର୍ଏମ୍କୁ।
କେମିତି କଣ ବିସ୍ଫୋରଣ ହେଇଛି?
ସେ ତ କହିପାରିବା ନାହିଁ ସେ ବାବଦରେ କ'ଣ ଥିଲା, ସେ ବାବଦରେ ସେ ଯିଏ ଦୋକାନୀ ସେ ହିଁ କହିପାରିବେ କ'ଣ ଥିଲା।
ବାରିପଦା ରଘୁନାଥଜୀଉ ମଠରେ ବେଦ ବିଦ୍ୟାଳୟର ପୁନରୁଦ୍ଧାର ଦାବିରେ ଜିଲ୍ଲାପାଳଙ୍କୁ ସ୍ମାରକପତ୍ର ପ୍ରଦାନ କଲା ଓଡ଼ିଶା ବ୍ରାହ୍ମଣ ମହାସଂଘ। ମୟୂରଭଞ୍ଜର ଐତିହ୍ୟ ସମ୍ପନ୍ନ ବାରିପଦାସ୍ଥିତ ଶ୍ରୀ ଶ୍ରୀ ରଘୁନାଥଜୀଉ ମଠ ପରିସରରେ ଦୀର୍ଘ 42 ବର୍ଷ ଧରି ବନ୍ଦ ହୋଇ ପଡ଼ିଥିବା ଶ୍ରୀ ଭକ୍ତି ବିନୋଦ ବେଦାଭ୍ୟାସ ପାଠ ଛାତ୍ରାବାସ ଏବଂ ବେଦ ବିଦ୍ୟାଳୟର ପୁନର୍ପ୍ରତିଷ୍ଠା ପାଇଁ ଦାବି ଜୋର ଧରିଛି। ଏହି ପୁରାତନ ଅନୁଷ୍ଠାନର ପୁନରୁଦ୍ଧାର ନିମନ୍ତେ ଓଡ଼ିଶା ବ୍ରାହ୍ମଣ ମହାସଂଘ ମୟୂରଭଞ୍ଜ ଜିଲ୍ଲା ଶାଖା ପକ୍ଷରୁ ଗୁରୁବାର ଦିନ ପ୍ରାୟ ଗୋଟାଏ ସମୟରେ ମୟୂରଭଞ୍ଜ ଜିଲ୍ଲାପାଳଙ୍କୁ ଏକ ସ୍ମାରକପତ୍ର ପ୍ରଦାନ କରାଯାଇଛି। ସୂଚନା ମୁତାବକ, ତତ୍କାଳୀନ ମୟୂରଭଞ୍ଜ ମହାରାଜା ଓ ପ୍ରଶାସନ ପକ୍ଷରୁ ଭାରତୀୟ ସଂସ୍କୃତି ଓ ବେଦ ଚର୍ଚ୍ଚାର ପ୍ରସାର ପାଇଁ ଏହି ବିଦ୍ୟାଳୟ ସ୍ଥାପନ କରାଯାଇଥିଲା। ଭାରତର ପୂର୍ବତନ ରାଷ୍ଟ୍ରପତି ଡକ୍ଟର ସର୍ବପଲ୍ଲୀ ରାଧାକୃଷ୍ଣଙ୍କ ଦ୍ୱାରା ପ୍ରଶଂସିତ ପଣ୍ଡିତ ନବକିଶୋର ଶାସ୍ତ୍ରୀ ଏଠାରେ ଅଧ୍ୟାପନା କରୁଥିଲେ। ମାତ୍ର 1983 ମସିହାଠାରୁ ଏହି ଅନୁଷ୍ଠାନଟି ବନ୍ଦ ହୋଇ ରହିଯାଇଥିଲା ଏବଂ ଏହାର ଗୃହକୁ ଏକ ଘରୋଇ ଶିଶୁ ମନ୍ଦିରକୁ ଭଡ଼ାରେ ପ୍ରଦାନ କରାଯାଇଥିଲା। ବର୍ତ୍ତମାନ ମଠ ମନ୍ଦିରମାନଙ୍କରେ ପୂଜା ଅର୍ଚ୍ଚନା ଓ କର୍ମକାଣ୍ଡ ପାଇଁ ପ୍ରଶିକ୍ଷଣ ବ୍ରାହ୍ମଣଙ୍କ ଅଭାବ ଦେଖାଯାଉଥିବାରୁ ବେଦ ବିଦ୍ୟାଳୟକୁ ପୁଣି ଥରେ କାର୍ଯ୍ୟକ୍ଷମ କରିବା ପାଇଁ ମହାସଂଘ ନିବେଦନ କରିଛି। ଏହି ବିଦ୍ୟାଳୟର ପୁନର୍ବାର ଖୋଲିଲେ ଜିଲ୍ଲାର ବୈଦିକ ସଂସ୍କୃତି ସୁରକ୍ଷିତ ରହିବା ସହ ଛାତ୍ରମାନେ ମାଗଣାରେ ବେଦ ଶିକ୍ଷା ଲାଭ କରିପାରିବେ ବୋଲି ସଂଘର ସଦସ୍ୟମାନେ ପ୍ରକାଶ କରିଛନ୍ତି। ଏହି ସ୍ମାରକପତ୍ର ପ୍ରଦାନ ସମୟରେ ଜିଲ୍ଲାର ବ୍ରାହ୍ମଣ ମହାସଂଘର ବହୁ ବରିଷ୍ଠ କର୍ମକର୍ତ୍ତା ଓ ସଦସ୍ୟମାନେ ଉପସ୍ଥିତ ରହିଥିଲେ।
ଅଲକ ରଞ୍ଜନ ପାଠୀ, ସଭାପତି, ଓଡ଼ିଶା ବ୍ରାହ୍ମଣ ମହାସଂଘ ମୟୂରଭଞ୍ଜ ଜିଲ୍ଲା ଶାଖା। ଆମେ ଆଜି ମୟୂରଭଞ୍ଜ ଜିଲ୍ଲାର ବ୍ରାହ୍ମଣ ମହାସଂଘ ତରଫରୁ ଏଠାରେ ଏକତ୍ରିତ ହେଇଥିଲୁ ଜିଲ୍ଲାପାଳ ମହୋଦୟଙ୍କୁ ଗୋଟିଏ ସ୍ମାରକପତ୍ର ଦେବା ପାଇଁ। ସେଇଟା ହେଉଛି ଯେ ବର୍ତ୍ତମାନ ସମଗ୍ର ଓଡ଼ିଶାରେ ବେଦ କର୍ମକାଣ୍ଡ ଏବଂ କର୍ମକାଣ୍ଡ ସମ୍ବନ୍ଧୀୟ ସମସ୍ତ କର୍ମକର୍ମାଣୀ ଶିକ୍ଷା ଅବଲୁପ୍ତ ପ୍ରାୟ ହେବାକୁ ଗଲାଣି। ତେଣୁ ବ୍ରାହ୍ମଣ ପିଲାମାନଙ୍କୁ ମଠ ମନ୍ଦିର ତଥା ସାମାଜିକ କ୍ଷେତ୍ରରେ କର୍ମକର୍ମାଣୀ ଏବଂ ବେଦ ବିଦ୍ୟା ବିଷୟରେ ଶିକ୍ଷାଦାନ ଦେବା ପାଇଁ ଅନୁଷ୍ଠାନ ଗୁଡ଼ିକ ମଧ୍ୟ କମିଗଲାଣି। ମୟୂରଭଞ୍ଜରେ ବହୁ ପୂର୍ବରୁ ଭକ୍ତି ବିନୋଦ ବେଦ କର୍ମକାଣ୍ଡ ବିଦ୍ୟାପୀଠ ପ୍ରତିଷ୍ଠିତ ଥିଲା ମହାରାଜାଙ୍କ ଦ୍ୱାରା ଏବଂ ତାର ମୁଖ୍ୟ ପୁରୋଧା ଥିଲେ ରାଷ୍ଟ୍ରପତି ପୁରସ୍କାର ପ୍ରାପ୍ତ ପଣ୍ଡିତ ପ୍ରବର ସ୍ୱର୍ଗତ ନବକିଶୋର ଶାସ୍ତ୍ରୀ। ଆମେ ଚାହୁଁଛୁ ସେଇ ବେଦ କର୍ମକାଣ୍ଡ ବିଦ୍ୟାଳୟଟିକୁ ପୁନରୁଦ୍ଧାର କରି ବ୍ରାହ୍ମଣ ପିଲାମାନଙ୍କୁ ପୂର୍ବ ଭଳି ସଦାବର୍ତ୍ତ, ଅର୍ଥାତ୍ ଯେଉଁ ନିଃଶୁଳ୍କ ଖାଦ୍ୟପେୟ ଦେଇ ସମସ୍ତ ବ୍ୟବସ୍ଥା କରି ବେଦ କର୍ମକାଣ୍ଡ, କର୍ମକାଣ୍ଡର ଯେଉଁ ପ୍ରାକ୍ଟିକାଲ ଏସବୁ ଶିକ୍ଷା ଦେଇ ପୁନଶ୍ଚ ସେ ବିଦ୍ୟାଳୟର ପୁନରୁଦ୍ଧାର କରିବା ପାଇଁ।
ଡକ୍ଟର ଜଗବନ୍ଧୁ ମିଶ୍ର। ପୁରୀ ଶ୍ରୀକ୍ଷେତ୍ରରେ ମୁଁ 45 ବର୍ଷ କଟେଇଲା ପରେ ବାରିପଦାରେ ଆମର ଘର ଦ୍ୱାର ମୟୂରଭଞ୍ଜ ଜିଲ୍ଲାରେ। ବାରିପଦାକୁ ଦ୍ୱିତୀୟ ଶ୍ରୀକ୍ଷେତ୍ର କୁହାଯାଏ। ପ୍ରଥମ ଶ୍ରୀକ୍ଷେତ୍ର ପୁରୀ ହେଲେ ଏଇଟା ଦ୍ୱିତୀୟ ଶ୍ରୀକ୍ଷେତ୍ର। ଆଉ ମନ୍ଦିର ମାଳିନୀ। ଆଉ ରଜା ଥିଲେ ଆମର ଆଧ୍ୟାତ୍ମିକ ଲୋକ, ସେଥିରୁ ମନ୍ଦିର ବହୁତ ପ୍ରତିଷ୍ଠା କରାଇଛନ୍ତି। ପୁରାତନ ଜଗନ୍ନାଥ ମନ୍ଦିର, ରଘୁନାଥଜୀ ମଠ, ବାରିପଦାରେ ଗୌରାଙ୍ଗ ମନ୍ଦିର, କିଚେଶ୍ୱରୀ ମନ୍ଦିର, ମା ଅମ୍ବିକାଙ୍କ ପୀଠ, ବହୁତ ପୀଠ ଅଛି। ତତ୍କାଳୀନ ଯିଏ ପ୍ରଶାସନ, ଜିଲ୍ଲା ପ୍ରଶାସନ, ପ୍ରାଣନାଥ ମହାନ୍ତି କଲେକ୍ଟର ଆଉ ସମସ୍ତେ ପ୍ରମୁଖ ଲୋକମାନେ ବସିକି ସ୍ଥିର କଲେ। ଆମେ ପଣ୍ଡିତ ମହାଶୟ ବାରିପଦା ସଂସ୍କୃତ ଟୋଲର ଥିଲେ ପଣ୍ଡିତ, ବର୍ତ୍ତମାନ ଆମର ଯେ ସଭାପତି ମୟୂରଭଞ୍ଜ ଜିଲ୍ଲାର ଶ୍ରୀଯୁକ୍ତ ପାଠୀ ମହୋଦୟ, ସେ ପ୍ରୟାସ କରୁଛନ୍ତି। ଆମେ ତାଙ୍କୁ ସହଯୋଗ କରିବା ଆଉ ଜିଲ୍ଲା ପ୍ରଶାସନକୁ ଆମେ ତାଙ୍କୁ ସମର୍ଥନ ଲୋଡ଼ିବା। ସେ ଆମକୁ ସହଯୋଗ କଲେ ଆଗାମୀ ଦିନରେ ଯେଉଁ ବ୍ରାହ୍ମଣର ଅଭାବ, ଯୋଗ୍ୟ ବ୍ରାହ୍ମଣମାନଙ୍କର ଅଭାବ ଏ ରହିବ ନାହିଁ। ଜୟ ଜଗନ୍ନାଥ।
ଆଗାମୀ ବର୍ଷା ଓ ବନ୍ୟା ଋତୁକୁ ଦୃଷ୍ଟିରେ ରଖି ମୟୂରଭଞ୍ଜ ଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ ବାରିପଦାସ୍ଥିତ ଜିଲ୍ଲା ପରିଷଦ ସମ୍ମିଳନୀ କକ୍ଷରେ ଜିଲ୍ଲାସ୍ତରୀୟ ପ୍ରାକୃତିକ ବିପର୍ଯ୍ୟୟ କମିଟିର ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ଅନୁଷ୍ଠିତ ହୋଇଯାଇଛି। ଏହି ବୈଠକରେ ଜିଲ୍ଲାପାଳ ହେମକାନ୍ତ ସହି ଅଧ୍ୟକ୍ଷତା କରିଥିବା ବେଳେ ମୁଖ୍ୟ ଅତିଥି ଭାବେ ଗୃହ ନିର୍ମାଣ ଓ ନଗର ଉନ୍ନୟନ ମନ୍ତ୍ରୀ ଡାକ୍ତର କୃଷ୍ଣଚନ୍ଦ୍ର ମହାପାତ୍ର, ସମ୍ମାନିତ ଅତିଥି ଭାବେ ବଡ଼ସାହି ବିଧାୟକ ସନାତନ ବିଜୁଳି, ଜିଲ୍ଲା ପରିଷଦର ଅଧ୍ୟକ୍ଷା ଭାରତୀ ହାଁସଦା, ଅତିରିକ୍ତ ଜିଲ୍ଲାପାଳ ଈଶ୍ୱର ଚନ୍ଦ୍ର ନାୟକ, ବାରିପଦା ଉପଜିଲ୍ଲାପାଳ କସ୍ତୁରୀ ପଣ୍ଡା, କରଞ୍ଜିଆ ଉପଜିଲ୍ଲାପାଳ ଦୟାସିନ୍ଧୁ ପରିଡ଼ା ପ୍ରମୁଖ ଉପସ୍ଥିତ ରହିଥିଲେ। ବୈଠକରେ ବନ୍ୟା, ବାତ୍ୟା ଆଦି ପ୍ରାକୃତିକ ବିପର୍ଯ୍ୟୟ ସମୟରେ ଧନଜୀବନ ସୁରକ୍ଷା ତଥା ସରକାରଙ୍କ ଶୂନ୍ୟ ମୃତ୍ୟୁହାର ଲକ୍ଷ୍ୟକୁ ସଫଳ କରିବା ପାଇଁ 22 ଦଫା ବିଶିଷ୍ଟ କାର୍ଯ୍ୟଖସଡ଼ା ଉପରେ ଆଲୋଚନା କରାଯାଇଥିଲା। ମୁଖ୍ୟତଃ ନଦୀ ଓ ନାଳର ଦୁର୍ବଳ ବନ୍ଧଗୁଡ଼ିକ ଚିହ୍ନଟ କରି ତୁରନ୍ତ ମରାମତି କରିବା ସହ ଜଳ ନିଷ୍କାସନ ପଥକୁ ସଫା ରଖିବାକୁ ଜଳସେଚନ ଓ RWSS ବିଭାଗକୁ ନିର୍ଦ୍ଦେଶ ଦିଆଯାଇଛି। ଜିଲ୍ଲାର ସମସ୍ତ ବର୍ଷା ମାପକ କେନ୍ଦ୍ରଗୁଡ଼ିକ ଯାଞ୍ଚ ଏବଂ ବନ୍ୟା ସୂଚିତ ନିୟମିତ ପ୍ରଦାନ କରିବାକୁ କୁହାଯାଇଛି। ବିପର୍ଯ୍ୟୟ ସମୟରେ ଯୋଗାଯୋଗ ରକ୍ଷା ଏବଂ ଜିଲ୍ଲା ଜରୁରୀକାଳୀନ ବିଭାଗ ପକ୍ଷରୁ କଣ୍ଟ୍ରୋଲ ରୁମ୍ 24 ଘଣ୍ଟା କାର୍ଯ୍ୟକ୍ଷମ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ବନ୍ୟା ପ୍ରବଣ ଅଞ୍ଚଳରେ ଅସ୍ଥାୟୀ ପୋଲିସ ବେତାର କେନ୍ଦ୍ର ସ୍ଥାପନ ସହ ଟେଲିଫୋନ ସେବା ଯୋଗାଇ ଦିଆଯିବ। ବନ୍ୟା ପୂର୍ବାନୁମାନ ଓ ପାଣିପାଗ ସୂଚନାକୁ ତୁରନ୍ତ ଲୋକଙ୍କ ପାଖରେ ପହଞ୍ଚାଇବାକୁ ଗୁରୁତ୍ୱ ଦିଆଯାଇଛି। ଏହା ସହ ବାତ୍ୟା ଆଶ୍ରୟସ୍ଥଳଗୁଡ଼ିକ ଚିହ୍ନଟ କରାଯିବା ସହ ସେଠାରେ ବିଶୁଦ୍ଧ ପାନୀୟ ଜଳ ଓ ପରିମଳ ବ୍ୟବସ୍ଥାକୁ ସୁନିଶ୍ଚିତ କରାଯିବ। ଦୁର୍ଗମ ଓ ବିପଦପୂର୍ଣ୍ଣ ଅଞ୍ଚଳରେ ଆଗୁଆ ଶୁଖିଲା ଖାଦ୍ୟ ଓ ଅନ୍ୟାନ୍ୟ ନିତ୍ୟ ବ୍ୟବହାର୍ଯ୍ୟ ସାମଗ୍ରୀ ମହଜୁଦ ରଖିବାକୁ ଯୋଗାଣ ବିଭାଗକୁ ଦାୟିତ୍ୱ ଦିଆଯାଇଛି। ଉଦ୍ଧାର କାର୍ଯ୍ୟ ପାଇଁ DDRF, NDRF ଏବଂ ପ୍ରତିରକ୍ଷା ବାହିନୀ ସହ ସମନ୍ୱୟ ରକ୍ଷା କରାଯାଇଛି। ବନ୍ୟା ପରବର୍ତ୍ତୀ ସ୍ୱାସ୍ଥ୍ୟ ସେବା, ପଶୁ ଚିକିତ୍ସା ଏବଂ ବିଦ୍ୟୁତ ଓ ଯୋଗାଯୋଗ ବ୍ୟବସ୍ଥାର ତୁରନ୍ତ ପୁନରୁଦ୍ଧାର ପାଇଁ ସମ୍ପୃକ୍ତ ବିଭାଗୀୟ ଅଧିକାରୀଙ୍କୁ ସଜାଗ ରହିବାକୁ ନିର୍ଦ୍ଦେଶ ଦିଆଯାଇଛି। ପର୍ଯ୍ୟଟନସ୍ଥଳୀ ଓ ଧର୍ମାନୁଷ୍ଠାନ ଗୁଡ଼ିକରେ ମଧ୍ୟ ବିପର୍ଯ୍ୟୟ ମୁକାବିଲା ପାଇଁ ସ୍ୱତନ୍ତ୍ର ଯୋଜନା ପ୍ରସ୍ତୁତ କରାଯାଇଛି ବୋଲି ମନ୍ତ୍ରୀ କହିଛନ୍ତି।
ଦେଖନ୍ତୁ, ମୁଖ୍ୟତଃ ପ୍ରାକୃତିକ ବିପର୍ଯ୍ୟୟ କାହାକୁ କହିକି ଆସେ, ତେଣୁ ତା ପାଇଁ ଆମକୁ ପ୍ରସ୍ତୁତ ହେବାକୁ ପଡ଼ିବ। ଯେମିତି ଜିରୋ କାଜୁଆଲିଟି ହେବ, ଆମେ ସବୁଠୁ ଅଧିକ ଗୁରୁତ୍ୱ ଦଉଛୁ ଜିରୋ କାଜୁଆଲିଟି ସହିତ ଜିରୋ ଡ୍ୟାମେଜ, କିନ୍ତୁ ଲୋକଙ୍କର କୌଣସି କ୍ଷୟକ୍ଷତି ନ ହେବ, ତାର ଉପରେ ଆମେ ଗୁରୁତ୍ୱ ଆରୋପ କରି ଆଜି ସବୁ ବିଭାଗ ସହିତ ଆଲୋଚନା କଲୁ ଏବଂ ସମସ୍ତଙ୍କୁ ଏ ନିର୍ଦ୍ଦେଶ ଅଛି ଯେ ପୂର୍ବରୁ ତାର ଯେମିତି ପ୍ରତିଷେଧକ ତିଆରି କରିବେ ବା ପ୍ରିକସନ ନେବେ, ତା ପାଇଁ ସେମାନେ ଯୋଜନା କରିବେ। ଧରାଯାଉ ଆମେ ପାରମାନେଣ୍ଟ ସଲ୍ୟୁସନ କରିବା ପାଇଁ ଚାହୁଁଛୁ, ଆଡ଼ିବନ୍ଧ ଭାଙ୍ଗୁଛି, ଘର ଭାଙ୍ଗୁଛି, ଯୋଉ ଘର ପୁରୁଣା ଅଛି, ଅନସେଫ କଣ୍ଡିସନକୁ ଗଲାଣି, ତାକୁ ଯଥାଶୀଘ୍ର ଡେମୋଲିଶ କରିବା, ଏଇଟା ଆମର ଦାୟିତ୍ୱ। ତେଣୁ ଆମେ ଆକୁ କରିବା ଉଚିତ, ଯୋଉଟା କରିବା ଉଚିତ ତାକୁ ଇମିଡିଏଟ କରିବା। ଏବଂ ଯୋଉ ସ୍କୁଲ ଘର ମଧ୍ୟ ଡ୍ୟାମେଜ କଣ୍ଡିସନରେ ଅଛି, ତାକୁ ବି ମଧ୍ୟ ଆମେ ଡିମୋଲିଶ କରିବା। ଏବଂ ବାତ୍ୟା ଆଶ୍ରୟସ୍ଥଳ, ବନ୍ୟା ଆଶ୍ରୟସ୍ଥଳ ଯୋଉ ଆବଶ୍ୟକତା ଅଛି, ଆକୁ ଆମେ ଆଗକୁ ସ୍କୁଲ ଘରେ ଆକୁ କରିବା, ତାହେଲେ ଡବଲ ପର୍ପଜ ୟୁଜ ହେଇପାରିବ। ସ୍କୁଲକୁ ସ୍କୁଲ ଚାଲିବ ଏବଂ ବନ୍ୟା ବାତ୍ୟା ସମୟରେ ତାକୁ ଆମେ ବ୍ୟବହାର କରିପାରିବା। ସେଇଭଳି ଭାବରେ ଆମେ ଆଗକୁ ମଧ୍ୟ ଯେମିତି ବାରିପଦାରେ ଆସିକି ବନ୍ୟା ବାତ୍ୟା ବୁଢାବଳଙ୍ଗରେ ହଉଥିଲା, ତାକୁ ଆମେ ISS କରୁଛୁ ଏବଂ ତାର ଆଡ଼ିବନ୍ଧ ଏବଂ ରିଙ୍ଗ ରୋଡ ମଧ୍ୟ କରିବାକୁ ଯାଉଛୁ। ଖୁବ ଜଲ୍ଦି ସେଟା ମାନ୍ୟବର ମୁଖ୍ୟମନ୍ତ୍ରୀ ଆସି ଶିଳାନ୍ୟାସ କରିବେ। ସେମିତି ଆମେ ଯୋଉ ଜମ୍ଭୀରା ଅଛି, ଜମ୍ଭୀରାରେ ମଧ୍ୟ ସେଭଳିଆ ପାଣି କେମିତି ଡ୍ୟାମେଜ ଲୋକଙ୍କୁ କରିବନି, ପାଣି ରଖାଯାଇପାରିବ, ସେ ପାଣି ଲୋକଙ୍କୁ ବ୍ୟବହାର ହେଇପାରିବ, ତା ପାଇଁ ମଧ୍ୟ ପାର୍ମାନେଣ୍ଟ ସଲ୍ୟୁସନ, ଜରାଳି ସରାଳିର ମଧ୍ୟ ପାର୍ମାନେଣ୍ଟ ସଲ୍ୟୁସନ ସହିତ ତାକୁ କେମିତି ରିଙ୍ଗ ରୋଡ କରାଯାଇପାରିବ, ତା ପାଇଁ ମଧ୍ୟ ପ୍ଲାନିଂ କରାଯିବ। ଏଭଳି ଭାବରେ ଲୋକଙ୍କୁ ସଫିସିଏଣ୍ଟ ଖାଦ୍ୟ, ଯେମିତି ବନ୍ୟା ବାତ୍ୟା ସମୟରେ ତାଙ୍କ ପାଇଁ ଖାଦ୍ୟ ସଫିସିଏଣ୍ଟ ଆଗୁଆ ରହିବ, ଯୋଉଠି ରନ୍ଧା ଖାଦ୍ୟ ଦିଆଯିବ ତାକୁ ପରିଷ୍କାର ପରିଚ୍ଛନ୍ନ ରଖାଯିବ, ବ୍ଲିଚିଂର ଅଧିକ ଅଧିକ ରଖାଯିବ, ଫିନାଇଲ ପଡିବ ଏବଂ ସ୍ୱାସ୍ଥ୍ୟ ଡିପାର୍ଟମେଣ୍ଟ କେମିତି ପୁରା ସକ୍ରିୟ ହେଇକି ରହିବେ, ହେଲ୍ଥ ଡିପାର୍ଟମେଣ୍ଟ, ସେମାନେ ମଧ୍ୟ ଯୋଉଠି ସ୍ନେକ୍ ବାଇଟ୍ର ଯଦି ପସିବିଲିଟି ରହିବ ତାର ପାଇଁ ମଧ୍ୟ ତାର ମେଡିସିନ ଇଞ୍ଜେକ୍ସନ ରଖିବେ ଏବଂ ଟିମ୍ ଆ ପାଇଁ ସବୁବେଳେ ସଜାଗ ହେଇକି ରହିବେ ଏବଂ ପ୍ରତ୍ୟେକ ପଶୁ ପକ୍ଷୀ ପାଇଁ ମଧ୍ୟ ଖାଦ୍ୟର ବ୍ୟବସ୍ଥା ଏବଂ ତାଙ୍କର ମଧ୍ୟ ଯେମିତି କାଜୁଆଲିଟି ନ ହୁଏ ସେଥିପାଇଁ ମଧ୍ୟ ଧ୍ୟାନ ଦେବା ପାଇଁ ସେ ବିଭାଗକୁ କୁହାଗଲା। ଏପରି ଭାବରେ ସବୁ ଦିଗକୁ ଯେମିତି ନଜର ରଖିକି କାମ କରାଯିବ ସେ ଉପରେ ଆମେ ଗୁରୁତ୍ୱ ଆରୋପ କରିଛୁ। ମତେ ଆଶା ଅଛି, ବିଶ୍ୱାସ ଅଛି, ଡିପାର୍ଟମେଣ୍ଟ ସମସ୍ତେ ଆକୁ ଗୁରୁତ୍ୱର ସହିତ କାମ କରିବେ ଏବଂ ବିଶୁଦ୍ଧ ପାଣି କେମିତି ସମସ୍ତେ ପାଇପାରିବେ, ବିଶୁଦ୍ଧ ପାଣି ଯୋଗାଇ ଦେବେ, ତା ଉପରେ ମଧ୍ୟ ଧ୍ୟାନ ଦେବେ। ସେଇ ହିସାବରେ ଆଜି ତାଗିଦ ମଧ୍ୟ କରାଯାଇଛି। ସମସ୍ତେ ସିରିୟସଲି ୟାକୁ ଦେଖିବେ। ମୋର ବିଶ୍ୱାସ ଅଛି ସେମାନେ ୟାକୁ ଗୁରୁତ୍ୱର ସହିତ ନେବେ।
ବାରିପଦା ମ୍ୟୁନିସିପାଲିଟି ଅନ୍ତର୍ଗତ ତକତପୁର ବୈଷୟିକ ତାଲିମ ପ୍ରତିଷ୍ଠାନ ଆନୁକୂଲ୍ୟରେ ତଥା ଦୃଷ୍ଟି ସ୍ୱେଚ୍ଛାସେବୀ ସଂଗଠନ ଖୁଣ୍ଟାର ସହଯୋଗରେ ଏକ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ଅତିଥି ଭାବେ ଯୋଗଦେଇ ନଗରପାଳ କୃଷ୍ଣାନନ୍ଦ ମହାନ୍ତି, ଅତିରିକ୍ତ ଜିଲ୍ଲାପାଳ ଦୁଃଖବନ୍ଧୁ ନାୟକ ଓ ଜିଲ୍ଲା କୌଶଳ ବିକାଶ ଓ କର୍ମ ନିୟୋଜନ ଅଧିକାରୀ ଆଶିଷ କୁମାର ବସନ୍ତିଆ ଏହି ଶିବିରକୁ ଉଦ୍ଘାଟନ କରିବା ସହିତ ରକ୍ତଦାତାମାନଙ୍କୁ ଉତ୍ସାହିତ କରିଥିଲେ। ରେଡ୍କ୍ରସର ଆଜୀବନ ସଦସ୍ୟ ତଥା ନିୟମିତ ରକ୍ତଦାନ କରୁଥିବା ଅମର କୁମାର ସେଠୀ ଓ ସୋମନାଥ ସିଂହ ତଥା ଦୃଷ୍ଟି ସଂଗଠନର ସଭାପତି ସନାତନ ପରିଡ଼ା, ସମ୍ପାଦକ ସୁଶାନ୍ତ ମହାନ୍ତି ଉପସ୍ଥିତ ରହି ଛାତ୍ରଛାତ୍ରୀମାନଙ୍କୁ ରକ୍ତଦାନ କରିବା ପାଇଁ ଉତ୍ସାହିତ କରିଥିଲେ। ପ୍ରତିଷ୍ଠାନର ଅଧ୍ୟକ୍ଷ ଇଞ୍ଜିନିୟର କାନ୍ଦନ ମାଝୀଙ୍କ ନେତୃତ୍ୱରେ ଆୟୋଜିତ ଏହି ଶିବିରରେ ଅଧ୍ୟକ୍ଷଙ୍କ ସମେତ ମୋଟ 124 ଜଣ ରକ୍ତଦାନ କରିଥିଲେ। ଓଡ଼ିଶା ରକ୍ତ କେନ୍ଦ୍ର ବାରିପଦା ମେଡିକାଲର ଅଫିସର ଡକ୍ଟର ନୀଳେଶ ଦାସଙ୍କ ନେତୃତ୍ୱରେ ପାର୍ଥସାରଥୀ ମହାନ୍ତ, ଛବି ମହାନ୍ତ, ବବିତା ପଟ୍ଟାୟତ, ପ୍ରଫୁଲ୍ଲ ମାଝୀ, ଶମ୍ଭୁନାଥ ପଲେଇ, ସସ୍ମିତା ସିଂ ଓ ରାଜଲକ୍ଷ୍ମୀ ବେହେରା ରକ୍ତ ସଂଗ୍ରହ କରିଥିଲେ।
ଆଜି ଆମର ବାରିପଦାର ଟେକ୍ନିକାଲ ଟ୍ରେନିଂ ଇନଷ୍ଟିଚ୍ୟୁଟ, ଯେଉଁଟାକି TTI Takhatpur, ତାଙ୍କର ଛାତ୍ରୀ ଏବଂ ଛାତ୍ରମାନଙ୍କ ଦ୍ୱାରା ଏକ ମେଗା ବ୍ଲଡ ଡୋନେସନ କ୍ୟାମ୍ପ ଆୟୋଜନ ହୋଇଛି। ଏଥିରେ ମୁଁ ଆସିଥିଲି ମୁଖ୍ୟ ଅତିଥି ଭାବେ, ତାଙ୍କୁ ଉଦ୍ଘାଟନ କଲି। ଦେଖିଲି ଛାତ୍ରୀ ଛାତ୍ରମାନେ ବହୁତ ଉତ୍ସାହର ସହିତ ସେମାନେ ନିଜେ ରକ୍ତଦାନ କରୁଛନ୍ତି। ତ ବର୍ତ୍ତମାନ ସୁଦ୍ଧା ପ୍ରାୟ 60ରୁ ଅଧିକ ରକ୍ତ ସଂଗ୍ରହ ହେଇସାରିଲାଣି। ଆଶା ଲାଗୁଛି 100ରୁ ଉର୍ଦ୍ଧ୍ୱ ରକ୍ତ ସଂଗ୍ରହ ଆଜି ହେଇପାରିବ। ତ ଏଭଳି ଯଦି ଶିକ୍ଷାନୁଷ୍ଠାନ ମାନେ ବିଭିନ୍ନ ସମୟରେ ରକ୍ତଦାନ କରିବେ, ନିଶ୍ଚିତ ଭାବରେ ଆମ ମୟୂରଭଞ୍ଜ ଭଳି ବଡ଼ ଜିଲ୍ଲାର ରୋଗୀମାନଙ୍କ ପାଇଁ ଇଏ ଏକ ମହତ୍ ଦାନ ହେବ ଏବଂ ମହତ୍ ପୁଣ୍ୟ କାମ ହେବ।
ଆଜି ବଡ଼ ଖୁସି କଥା ଯେ ଆମର ବାରିପଦାର ଗଭର୍ଣ୍ଣମେଣ୍ଟ ITI ଅନୁଷ୍ଠାନ ତରଫରୁ ଗୋଟେ ବ୍ଲଡ ଡୋନେସନ କ୍ୟାମ୍ପ ଆଜି ଅନୁଷ୍ଠିତ ହେଉଛି ଏବଂ ଆଜି ଆମେ ଏଇ ବ୍ଲଡ ଡୋନେସନ କ୍ୟାମ୍ପକୁ ମଧ୍ୟ ଆସିଥିଲୁ। ବହୁତ ଖୁସି ଲାଗୁଛି। ବହୁତ ୟଙ୍ଗ ଏଜ୍ର ପିଲାମାନେ, ଯେଉଁମାନେ 18 ବର୍ଷରେ ବର୍ତ୍ତମାନ ପଦାର୍ପଣ କରିଛନ୍ତି, ସେମାନେ ସ୍ୱେଚ୍ଛାକୃତ ଭାବରେ ଏଠି ରକ୍ତଦାନ କରୁଛନ୍ତି। ଆମେ ସମସ୍ତେ ଜାଣିଛୁ ଯେ ରକ୍ତଦାନ ଗୋଟେ ହେଉଛି ମହତଦାନ। ଏଥିରେ ଜଣେ ଗୋଟେ ମଣିଷର ମଧ୍ୟ ଜୀବନ ରକ୍ଷା ହେଇପାରେ ଏବଂ ସେଇ ଯୋଉ ଜୀବନର ବାସ୍ତବତା ଏ ପିଲାମାନଙ୍କ ମନକୁ ଛୁଇଁଛି ଏବଂ ସେମାନେ ସ୍ୱେଚ୍ଛାକୃତ ଭାବରେ ଆଜି ରକ୍ତ ଦଉଛନ୍ତି, ସେଇଟା ହଉଛି ଏ ସମାଜ ପାଇଁ ଗୋଟେ ମଙ୍ଗଳ କଥା।
ଓଡ଼ିଆ ଝିଅ ଝାଡ଼ଖଣ୍ଡର ଟପ୍ପର। ବାଣିଜ୍ୟରେ 99.40 ନମ୍ବର ରଖି ସୃଷ୍ଟି କଲେ ରେକର୍ଡ। ସର୍ବଭାରତୀୟ CBSE ଦ୍ୱାଦଶ ପରୀକ୍ଷା ଫଳରେ ଓଡ଼ିଶାର ଝିଅ ଝାଡ଼ଖଣ୍ଡ ରାଜ୍ୟରେ ଟପ୍ପର ହୋଇଛନ୍ତି। ମୟୂରଭଞ୍ଜ ଜିଲ୍ଲା ବାରିପଦା ମୁନ୍ସିବନ୍ଧ ନିବାସୀ ଅଜିତ କୁମାର ପାଲବାବୁ ଓ ଲୀଲା ପାଲବାବୁଙ୍କ ସୁପୁତ୍ରୀ ପ୍ରିୟା ପାଲବାବୁ ବାଣିଜ୍ୟରେ 99.40 ନମ୍ବର ରଖି ଝାଡ଼ଖଣ୍ଡ ରାଜ୍ୟରେ ଟପ୍ପର ହୋଇଛନ୍ତି। ସେ ବୋକାରୋସ୍ଥିତ ଦିଲ୍ଲୀ ପବ୍ଲିକ ସ୍କୁଲର ଛାତ୍ରୀ। ସେ Accountancy, Business Study and ପଏଣ୍ଟିଂ ବିଷୟରେ ଏବଂ ସମସ୍ତ ପ୍ରାକ୍ଟିକାଲ ପରୀକ୍ଷାରେ 100% ନମ୍ବର ରଖିଛନ୍ତି। ଭବିଷ୍ୟତରେ ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ହେବେ ବୋଲି ସେ କହିଛନ୍ତି। ରାସନ ଚାଉଳ ନ ମିଳିବାରୁ କରଞ୍ଜିଆଠାରେ ଜାତୀୟ ରାଜପଥ ଅବରୋଧ କଲେ ଶତାଧିକ ମହିଳା ଓ ପୁରୁଷ। ମୟୂରଭଞ୍ଜ ଜିଲ୍ଲା କରଞ୍ଜିଆ ବ୍ଲକର କୁଚିଣ୍ଡା ଗ୍ରାମରେ 3 ମାସ ଧରି ରାସନ ଚାଉଳ ନ ମିଳିବାରୁ ଶତାଧିକ ମହିଳା ପୁରୁଷମାନେ ଜାତୀୟ ରାଜପଥ ଅବରୋଧ କରିଛନ୍ତି। ଏନେଇ ବିଡିଓ ଓ ପୋଲିସ ଘଟଣାସ୍ଥଳରେ ପହଞ୍ଚି ବୁଝାସୁଝା କରିବା ପରେ ମଧ୍ୟ ଆନ୍ଦୋଳନକାରୀମାନେ ହଟି ନଥିଲେ। ତେବେ ବକେୟା ଚାଉଳ ଶୀଘ୍ର ଯୋଗାଇ ଦେବାକୁ ପ୍ରତିଶ୍ରୁତି ମିଳିବା ପରେ ରାସ୍ତାରୋକ ହଟିଥିଲା। ମୟୂରଭଞ୍ଜ ଯୋଗ କ୍ରୀଡ଼ା ଅନୁଷ୍ଠାନ ଓ ବାରିପଦା ରୋଟାରୀ କ୍ଲବର ମିଳିତ ଆନୁକୂଲ୍ୟରେ ବାରିପଦାର ରୋଟାରୀ ଭବନଠାରେ ଯୋଗାସନ ଚାମ୍ପିଅନସିପ୍ 2026 କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଭିନ୍ନ ଭିନ୍ନ ବୟସର ଗୋଷ୍ଠୀର 40 ଜଣ ବାଳକ ଓ ବାଳିକା ଉକ୍ତ ପ୍ରତିଯୋଗିତାରେ ଅଂଶଗ୍ରହଣ କରିଥିବା ବେଳେ 18 ଜଣ ବିଜେତା ଆଗାମୀ ମେ 21ରୁ 26 ତାରିଖ ପର୍ଯ୍ୟନ୍ତ ରାୟଗଡ଼ାଠାରେ ଅନୁଷ୍ଠିତ ହେବାକୁ ଥିବା ରାଜ୍ୟସ୍ତରୀୟ ଯୋଗାସନ ଚାମ୍ପିଅନସିପ୍ରେ ଅଂଶଗ୍ରହଣ କରିବେ ବୋଲି ଜଣାପଡ଼ିଛି। ଉଦ୍ଘାଟନୀ ଉତ୍ସବରେ ବିଜେପିର ରାଜ୍ୟ ପ୍ରବକ୍ତା କବିଷ୍ଣୁ ଶତପଥୀ ମୁଖ୍ୟ ଅତିଥି ଭାବେ ଏବଂ ରୋଟାରୀ କ୍ଲବର ସଭାପତି ଭବାନୀ ଶଙ୍କର ସାହୁ, ସମ୍ପାଦକ ତିମିରି ଘୋଷ ଓ ପ୍ରାକ୍ତନ ସଭାପତି ସନ୍ଦୀପ କୁମାର ଚାନ୍ଦ, ମୋହନ ବର୍ଣ୍ଣୱାଲ, ଡାକ୍ତର ପୁଷ୍ପା ପାତ୍ର, ରାକେଶ ସିଂ, ସଦସ୍ୟା ଧରିତ୍ରୀ ପ୍ରହରାଜ ପ୍ରମୁଖ ସମ୍ମାନିତ ଅତିଥି ରୂପେ ଯୋଗଦେଇ କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଥିଲେ। କିସ୍ ଆବାସିକ ବିଦ୍ୟାଳୟ ତରଫରୁ ବଡ଼ବିଲ ଗ୍ରାମରେ ଆର୍ଟ ଅଫ୍ ଗିଭିଂ ସପ୍ତାହ ପାଳିତ। କିସ୍ ଏବଂ କିଟ୍ର ଅନୁଷ୍ଠାନର ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତଙ୍କ ପ୍ରେରଣା କ୍ରମେ ଜିଲ୍ଲାର ପ୍ରମୁଖ ଶିକ୍ଷାନୁଷ୍ଠାନ କିସ୍ ଆବାସିକ ବିଦ୍ୟାଳୟ ତରଫରୁ ଆର୍ଟ ଅଫ୍ ଗିଭିଂ ସପ୍ତାହ ପାଳନ ହୋଇଯାଇଛି। ପ୍ରଧାନ ଶିକ୍ଷକ ଗଣେଶ ମିଶ୍ରଙ୍କ ପୌରୋହିତ୍ୟରେ ସମସ୍ତ ଶିକ୍ଷକ ଓ ଅଣଶିକ୍ଷକ କର୍ମଚାରୀ ଆଜି ଦିନ ପ୍ରାୟ 12 ଘଟିକା ସମୟରେ ବାଙ୍କିଶୋଳ ପଞ୍ଚାୟତର ବଡ଼ବିଲ ଗ୍ରାମକୁ ଯାଇ ସେଠାରେ 100ରୁ ଉର୍ଦ୍ଧ୍ୱ ବିଭିନ୍ନ ବର୍ଗର ଛାତ୍ରଛାତ୍ରୀମାନଙ୍କୁ ଉଚ୍ଚଶିକ୍ଷିତ ହେବା ସହ ସମାଜର ମଙ୍ଗଳ ପାଇଁ କାମ କରିବା ପାଇଁ ପରାମର୍ଶ ଦେଇଥିଲେ। ଉପସ୍ଥିତ ପିଲାମାନଙ୍କୁ ଖାତା, କଲମ, ଶୁଖିଲା ଖାଦ୍ୟ ଆଦି ବଣ୍ଟନ କରାଯାଇଥିଲା। ଏହାପରେ ଅନ୍ୟ ଦୁଇଟି ସ୍ଥାନ ସାଧନା ଛକ ଓ ବିଦ୍ୟାଳୟ ନିକଟରେ ସାଧାରଣ ଜନତାଙ୍କ ପାଇଁ ଦହି ସରବତ ବଣ୍ଟନ କାର୍ଯ୍ୟକ୍ରମ ଆୟୋଜନ କରାଯାଇଥିଲା। ଉକ୍ତ ସମାଜ ଧର୍ମୀ କାର୍ଯ୍ୟକ୍ରମରେ ଅନୁଷ୍ଠାନର ଅତିରିକ୍ତ ଉନ୍ନୟନ ଅଧିକାରୀ ସ୍ମୃତି ରଞ୍ଜନ ରାୟ, ଲୋକ ସମ୍ପର୍କ ଅଧିକାରୀ ସତ୍ୟଜିତ ସମ, nodal officer Satyabrata Das, medical officer doctor Atul Kumar Kundu ଓ ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀମାନେ ଉପସ୍ଥିତ ରହିଥିଲେ। ଆସନ୍ତା 17 ତାରିଖ ଦିନ ଆର୍ଟ ଅଫ୍ ଗିଭିଂ ଦିବସ ପାଳନ ଉପଲକ୍ଷେ ବାରିପଦାର ମୁର୍ଗାବାଡ଼ିଠାରେ ଏକ ସାଧାରଣ ସଭା ଅନୁଷ୍ଠିତ ହେବାର କାର୍ଯ୍ୟକ୍ରମ ରହିଛି ବୋଲି ସୂଚନା ମିଳିଛି। କପ୍ତିପଦା ବ୍ଲକର 27ଟି ଅଙ୍ଗନବାଡ଼ି କେନ୍ଦ୍ରର ଭିତ୍ତିଭୂମି ବିକାଶ ଓ ସ୍ୱତନ୍ତ୍ର ଭାବେ ବିଲ୍ଡିଂ ନିର୍ମାଣ ନେଇ ଅତିରିକ୍ତ ଜିଲ୍ଲାପାଳଙ୍କୁ ଦାବିପତ୍ର ପ୍ରଦାନ। ମୟୂରଭଞ୍ଜ ଜିଲ୍ଲାର ଉପାନ୍ତ ତଥା ସମ୍ପୂର୍ଣ୍ଣ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ ଭାବେ ପରିଚିତ କପ୍ତିପଦା ବ୍ଲକର 27 ଗୋଟି ଅଙ୍ଗନବାଡ଼ି କେନ୍ଦ୍ରରେ ନାହିଁ ନିଜସ୍ୱ ଭିତ୍ତିଭୂମି ଏବଂ ବିଲ୍ଡିଂ ଗୃହ। ଭିତ୍ତିଭୂମିର ବିକାଶ ତଥା ସ୍ୱତନ୍ତ୍ର ଭାବେ ବିଲ୍ଡିଂ ଗୃହ ନିର୍ମାଣ କରାଯିବା ଦାବିରେ ଶରତ ବିକାଶ ମଞ୍ଚ ତରଫରୁ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଗୁରୁବାର ଦିନ ପ୍ରାୟ 1 ସମୟରେ ଏକ ଦାବିପତ୍ର ଅତିରିକ୍ତ ଜିଲ୍ଲାପାଳ ଦୁଃଖବନ୍ଧୁ ନାୟକଙ୍କୁ ପ୍ରଦାନ କରାଯାଇଛି। ଏହି ଦାବିପତ୍ରଟି ଶରତ ବିକାଶ ମଞ୍ଚର ସଭାପତି ଗାମାଇ ରିମିଲ ସିଂ ଗୈପାଇ ଏବଂ ଯୁଗ୍ମ ସମ୍ପାଦକ ଜାମାଦାର ବାଲମୁଚୁଙ୍କ ଦ୍ୱାରା ପ୍ରଦାନ କରାଯାଇଥିବା ଜଣାଯାଇଛି। ବାରିପଦାଠାରେ ମୟୂରଭଞ୍ଜର ସ୍ୱତନ୍ତ୍ର ଉନ୍ନୟନ ପରିଷଦର ଉପାଧ୍ୟକ୍ଷା କୌଶଲ୍ୟା ନାୟକଙ୍କୁ ସମ୍ବର୍ଦ୍ଧନା ଜ୍ଞାପନ କାର୍ଯ୍ୟକ୍ରମ ଅନୁଷ୍ଠିତ। ମୟୂରଭଞ୍ଜ ଜିଲ୍ଲାର ସ୍ୱତନ୍ତ୍ର ଉନ୍ନୟନ ପରିଷଦର ଉପାଧ୍ୟକ୍ଷା କୌଶଲ୍ୟା ନାୟକଙ୍କୁ ଆଜି ଦିନ ପ୍ରାୟ 12ଟାରେ ବାରିପଦାଠାରେ ବିଜେପି ପକ୍ଷରୁ ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନା କରାଯାଇଛି। ଏଥିସହିତ ଗୃହ ପ୍ରବେଶ ସଭା କାର୍ଯ୍ୟ ମଧ୍ୟ ସେଠାରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ବାଙ୍ଗିରିପୋଷିର ବିଧାୟିକା ସଞ୍ଜଳି ମୁର୍ମୁ ଯୋଗ ଦେଇଥିବା ବେଳେ ପୂର୍ବତନ ରାଜ୍ୟସଭା ସାଂସଦ ମମତା ମହାନ୍ତ, ବିଜେପିର ରାଜ୍ୟ ପ୍ରବକ୍ତା କବିଷ୍ଣୁ ଶତପଥୀଙ୍କ ସହିତ ବିଜେପିର ଅନେକ ବରିଷ୍ଠ ନେତା ଓ କର୍ମୀମାନେ ସେଠାରେ ଉପସ୍ଥିତ ରହିଥିଲେ। ସୌନ୍ଦର୍ଯ୍ୟକରଣ ଅଭାବରୁ ପରିଚୟ ହରାଉଛି ବାଙ୍କବଳ ଜଳଭଣ୍ଡାର, ଭିତ୍ତିଭୂମି ବିକାଶ ନେଇ ଜିଲ୍ଲାପାଳଙ୍କ ଉଦ୍ଦେଶ୍ୟରେ ଦାବିପତ୍ର ପ୍ରଦାନ। ବାମନଘାଟି ଉପଖଣ୍ଡର ପର୍ଯ୍ୟଟନସ୍ଥଳୀମାନଙ୍କ ମଧ୍ୟରେ ବାଙ୍କବଳ ଜଳଭଣ୍ଡାରର ନିଆରା ପରିଚୟ ରହିଛି। ଶୀତଦିନ ହେଲେ ପର୍ଯ୍ୟଟକଙ୍କ ଆଗମନ ହୋଇଥାଏ, କିନ୍ତୁ ସୌନ୍ଦର୍ଯ୍ୟକରଣ ଅଭାବରୁ ବାଙ୍କବଳ ଜଳଭଣ୍ଡାରର ପରିଚୟ ହରାଇବାରେ ଲାଗିଛି। ପର୍ଯ୍ୟଟନ ବିଭାଗର ଅହେତୁକ ଅବହେଳା ପାଇଁ ଅନନ୍ୟ ସୌନ୍ଦର୍ଯ୍ୟଭରା ବାଙ୍କବଳ ଜଳଭଣ୍ଡାରର ଭିତ୍ତିଭୂମିର ବିକାଶ ହେଉନି। ଉକ୍ତ ବାଙ୍କବଳ ଜଳଭଣ୍ଡାର ବିକାଶ କରି ପର୍ଯ୍ୟଟନସ୍ଥଳୀର ମାନ୍ୟତା ପ୍ରଦାନ ନେଇ ଦାବି ହୋଇଛି। ରାମଦଳି ୟୁଥ୍ ପାୱାର ଆସୋସିଏସନ ତରଫରୁ ବାମନଘାଟି ଉପଜିଲ୍ଲାପାଳ ଉଗ୍ରସେନ ଓରାମଙ୍କ ଜରିଆରେ ଜିଲ୍ଲାପାଳ ହେମକାନ୍ତ ସ୍ୱାଇଁଙ୍କ ଉଦ୍ଦେଶ୍ୟରେ ଦାବିପତ୍ର ପ୍ରଦାନ କରିଛନ୍ତି। ଉକ୍ତ ବାଙ୍କବଳ ଜଳଭଣ୍ଡାରକୁ ପର୍ଯ୍ୟଟନସ୍ଥଳୀ ମାନ୍ୟତା ଦେବା ସହ ଏହାର ସର୍ବାଙ୍ଗୀନ ବିକାଶ ପାଇଁ ରାମଦଳି ୟୁଥ୍ ପାୱାର ଆସୋସିଏସନ ତରଫରୁ ଦାବି କରାଯାଇଛି। ଅପହୃତା ଇଚିଣ୍ଡା ଗ୍ରାମର ନାବାଳିକାର 6 ମାସରୁ ଉର୍ଦ୍ଧ୍ୱ ହେବ ମିଳୁନି ଖୋଜ ଖବର, ଉଦ୍ଧାର ନହେଲେ ଥାନା ସମ୍ମୁଖରେ ଆମରଣ ଅନଶନର ଚେତାବନୀ।
ଦୀର୍ଘ 6 ମାସ ହେବ ଅପହୃତା ନାବାଳିକାର କୌଣସି ଖୋଜ ଖବର ନାହିଁ। ଥାନାରେ ଅଭିଯୋଗ ସତ୍ତ୍ୱେ ନାବାଳିକାଙ୍କୁ ଖୋଜିବାରେ ପୋଲିସ ବିଫଳ ହୋଇଛନ୍ତି। ଯାହାକୁ ନେଇ ଯୁଗ୍ମ ଜନ ଅଭିଯୋଗ ଶୁଣାଣି ଶିବିରରେ ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ବରୁଣ ଗୁଣ୍ଟୁପାଲିଙ୍କୁ ଭେଟି ନାବାଳିକାଙ୍କୁ ଉଦ୍ଧାର ନିମନ୍ତେ ନିବେଦନ କରାଯାଇଥିଲା। ରାଇରଙ୍ଗପୁର ଟାଉନ ଥାନା ଅନ୍ତର୍ଗତ ଇଚିଣ୍ଡା ଗ୍ରାମର ନୀଳକଣ୍ଠ ବେହେରାଙ୍କ ନାବାଳିକା ଝିଅ ସ୍ନେହା ବେହେରାଙ୍କୁ ଅପହରଣ କରାଯାଇଛି। ତେବେ ତାଙ୍କର କୌଣସି ଖୋଜ ଖବର ନ ପାଇ ଗତ 26/10/2025 ତାରିଖରେ ରାଇରଙ୍ଗପୁର ଟାଉନ ଥାନାରେ ଅଭିଯୋଗ ହୋଇଥିଲା। କିନ୍ତୁ ବିଡ଼ମ୍ବନାର ବିଷୟ, ପ୍ରାୟ 6 ମାସରୁ ଉର୍ଦ୍ଧ୍ୱ ବିତିଯାଇଥିଲେ ସୁଦ୍ଧା ପୋଲିସ ହାତ ଖାଲି ରହିଛି। ଗତ 4 ମାସ ପୂର୍ବେ ପୂର୍ବାଞ୍ଚଳ ଡିଆଇଜି ପିନାକୀ ମିଶ୍ରଙ୍କ ରାଇରଙ୍ଗପୁର ଗସ୍ତ ସମୟରେ ତାଙ୍କୁ ପରିବାର ଲୋକେ ଭେଟି ଗୁହାରି କରିଥିଲେ। କିନ୍ତୁ ନାବାଳିକା ଉଦ୍ଧାର ହୋଇପାରିନଥିବାରୁ ପରିବାର ଲୋକେ ନିରାଶ ହୋଇ ଜିଲ୍ଲା ଆରକ୍ଷୀ ଅଧୀକ୍ଷକଙ୍କୁ ଅଭିଯୋଗ ଜଣାଇଛନ୍ତି। ନାବାଳିକାଙ୍କୁ ଉଦ୍ଧାର ନିମନ୍ତେ ଏସ୍ପି ପ୍ରତିଶ୍ରୁତି ଦେଇଛନ୍ତି। ଆଗାମୀ 4 ଦିନ ମଧ୍ୟରେ ଉଦ୍ଧାର ନହେଲେ, କୌଣସି ପଦକ୍ଷେପ ଗ୍ରହଣ ନ କରିଲେ ପରିବାର ଲୋକେ ରାଇରଙ୍ଗପୁର ଟାଉନ ଥାନା ସମ୍ମୁଖରେ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଆମରଣ ଅନଶନ କରିବେ ବୋଲି ଆଜି ଚେତାବନୀ ଦେଇଛନ୍ତି। ମୋରଡ଼ାଠାରେ ଜନ ଆକ୍ରୋଶ ମହିଳା ପଦଯାତ୍ରା ଅନୁଷ୍ଠିତ, ମନ୍ତ୍ରୀଙ୍କ ଯୋଗଦାନ। ମହିଳା ସଂରକ୍ଷଣ ପ୍ରସଙ୍ଗରେ କଂଗ୍ରେସ ଏବଂ ଇଣ୍ଡି ମେଣ୍ଟର ନକାରାତ୍ମକ ଭାବରେ ଦେଶର ମହିଳାଙ୍କ ଅଧିକାର ଉପରେ ଯେଉଁଭଳି ଭାବରେ ଆକ୍ରମଣ କରିଛନ୍ତି, ଏହା ରାଜ୍ୟ ତଥା ଦେଶର ପ୍ରତ୍ୟେକ ମହିଳାଙ୍କ ହୃଦୟକୁ ଆଘାତ ଦେଇଛି। ମହିଳାଙ୍କ ଆକ୍ରୋଶକୁ ସମ୍ମାନ ଓ ସମର୍ଥନ ଜଣାଇ ବିଜେପି ଦଳ ତରଫରୁ ଆଜି ଅପରାହ୍ନ ପ୍ରାୟ 5 ଘଟିକା ସମୟରେ ମୋରଡ଼ାଠାରେ ଆୟୋଜିତ ଜନ ଆକ୍ରୋଶ ମହିଳା ପଦଯାତ୍ରାରେ ସାମିଲ ହୋଇଥିଲେ ଗୃହ ନଗର ଉନ୍ନୟନ ମନ୍ତ୍ରୀ ଡାକ୍ତର କୃଷ୍ଣଚନ୍ଦ୍ର ମହାପାତ୍ର। ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱରେ କେନ୍ଦ୍ର ସରକାର ସର୍ବଦା ନାରୀ ସୁରକ୍ଷା, ଅଧିକାର ଓ ସଶକ୍ତିକରଣ ଦିଗରେ କାର୍ଯ୍ୟ କରି ଆସୁଥିବା ବେଳେ ମହିଳା ସଂରକ୍ଷଣ ବିଲ୍ ବା ନାରୀ ଶକ୍ତି ବନ୍ଦନ ଅଧିନିୟମକୁ ବିରୋଧ କରି କଂଗ୍ରେସ ଏବଂ ତାର ସହଯୋଗୀ ଦଳମାନେ ରାଜନୀତି କ୍ଷେତ୍ରରେ ମହିଳାମାନଙ୍କର ଭାଗିଦାରୀକୁ ରୋକିବା ସହିତ ସେମାନଙ୍କର ଅଧିକାରରୁ ସେମାନଙ୍କୁ ବଞ୍ଚିତ କରିବାକୁ ଅପଚେଷ୍ଟା କରିଛନ୍ତି। ଏହା ଅତ୍ୟନ୍ତ ନିନ୍ଦନୀୟ ଏବଂ ବିରୋଧୀଙ୍କ ମହିଳା ବିରୋଧୀ ମାନସିକତାର ସ୍ପଷ୍ଟ ପ୍ରମାଣ। ଆଗାମୀ ନିର୍ବାଚନରେ ଦେଶର ନାରୀ ଶକ୍ତି ଏହାର ଉଚିତ ଜବାବ ନିଶ୍ଚିତ ଦେବେ ବୋଲି ମନ୍ତ୍ରୀ ନିଜ ବକ୍ତବ୍ୟରେ ପ୍ରକାଶ କରିଥିଲେ। ବାରିପଦାର ତକତପୁର ସ୍ଥିତ ଜିଲ୍ଲା ବିଜେପି ମୁଖ୍ୟ କାର୍ଯ୍ୟାଳୟଠାରେ ଜିଲ୍ଲା ପଦାଧିକାରୀ ବୈଠକ ଅନୁଷ୍ଠିତ। ଆଜି ଦିନ ପ୍ରାୟ 3 ଘଟିକା ସମୟରେ ମୟୂରଭଞ୍ଜ ପୂର୍ବ ଜିଲ୍ଲା ଭାରତୀୟ ଜନତା ପାର୍ଟି ତରଫରୁ ଜିଲ୍ଲା ପଦାଧିକାରୀ ବୈଠକ ଜିଲ୍ଲା ସଭାପତି ନିହାର ରଞ୍ଜନ ମୋଦିଙ୍କ ଅଧ୍ୟକ୍ଷତାରେ ବାରିପଦାର ତକତପୁର ସ୍ଥିତ ଜିଲ୍ଲା ବିଜେପି ମୁଖ୍ୟ କାର୍ଯ୍ୟାଳୟଠାରେ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ଓଡ଼ିଶାର ଗୃହ ନଗର ଉନ୍ନୟନ ବିଭାଗର ମନ୍ତ୍ରୀ ଡାକ୍ତର କୃଷ୍ଣଚନ୍ଦ୍ର ମହାପାତ୍ର, ପୂର୍ବତନ ମନ୍ତ୍ରୀ ବିଶେଶ୍ୱର ଟୁଡୁ, ଜିଲ୍ଲା ପ୍ରଭାରୀ ସିପ୍ରା ବାଜପେୟୀ, ବଡ଼ସାହି ବିଧାୟକ ସନାତନ ବିଜୁଳି, ଅନୁସୂଚିତ ଜନଜାତି ମୋର୍ଚ୍ଚାର ରାଜ୍ୟ ସଭାପତି କାନ୍ଦ୍ରା ସୋରେନ, ବିଜେପି ନେତା ସୁଖଦା ମୁର୍ମୁ, ନବୀନ ରାମ, ପ୍ରଦୀପ ମହାନ୍ତି, ପ୍ରବୀଣ କୁମାର ପାତ୍ର, ପରେଶ ମହାନ୍ତ ପ୍ରମୁଖଙ୍କ ସହିତ ଅନେକ କର୍ମୀ ଏଥିରେ ଉପସ୍ଥିତ ରହିଥିଲେ। ବନ୍ଦେ ମାତରମ୍ ରାଷ୍ଟ୍ରୀୟ ଗୀତର 150 ବର୍ଷ ପୂର୍ତ୍ତି ଅବସରରେ ବାରିପଦା ପୌରପାଳିକା ତରଫରୁ ବିଦ୍ୟାଳୟ ଓ ମହାବିଦ୍ୟାଳୟ ସ୍ତରରେ ଚିତ୍ରାଙ୍କନ, ବକ୍ତୃତା ପ୍ରତିଯୋଗିତା ଆୟୋଜିତ ହୋଇଥିବା ବେଳେ ବାରିପଦା ପୌରପାଳିକା କନଫରେନ୍ସ ହଲ୍ଠାରେ ଏହାର ପୁରସ୍କାର ବିତରଣ ଉତ୍ସବ ଅନୁଷ୍ଠିତ ହୋଇ କୃତି ଛାତ୍ରଛାତ୍ରୀମାନଙ୍କୁ ପୁରସ୍କୃତ କରାଯାଇଛି। କାର୍ଯ୍ୟନିର୍ବାହୀ ଅଧିକାରୀ ଦେବୀପ୍ରସାଦ ରାଉତଙ୍କ ପୌରୋହିତ୍ୟରେ ଅନୁଷ୍ଠିତ ଏହି ସଭାରେ ନଗରପାଳ କୃଷ୍ଣାନନ୍ଦ ମହାନ୍ତି, ଉପନଗରପାଳ ସୀମା ଦାସ ଓ କାଉନସିଲର ଭାଗ୍ୟଲକ୍ଷ୍ମୀ ନାୟକ, ସୁକେଶିନୀ ସେଠୀ, ପ୍ରଭାତୀ ପୃଷ୍ଟି, ଜିତା ସିଂ, ସୁଧୀର ବାରିକ ଓ ଦିଗ୍ବିଜୟ ହାଁସଦା ପ୍ରମୁଖ ମଞ୍ଚାସୀନ ରହିଥିଲେ। ପଣ୍ଡିତ ରଘୁନାଥ ମୁର୍ମୁ ମେଡିକାଲ କଲେଜ ଏବଂ ହସ୍ପିଟାଲର ବିଭିନ୍ନ ଦାବି ନେଇ ମାସା ଆର୍ମି ସଂଗଠନ ପକ୍ଷରୁ ଜିଲ୍ଲା ଚିକିତ୍ସା ଅଧିକାରୀ ତଥା ଅଧୀକ୍ଷକଙ୍କୁ ଦାବିପତ୍ର ପ୍ରଦାନ। ଗରମରେ ସିଝୁଛନ୍ତି ରୋଗୀ, ତେଣୁ ରୋଗୀ ଓ ରୋଗୀ ପରିବାର ଲୋକଙ୍କୁ ଗରମରୁ ଆଶ୍ୱସ୍ତି ଦେବା ପାଇଁ ପଣ୍ଡିତ ରଘୁନାଥ ମୁର୍ମୁ ମେଡିକାଲ କଲେଜ ଏବଂ ହସ୍ପିଟାଲରେ ସେଣ୍ଟ୍ରାଲ ଏସି ଲଗାଇବାକୁ ଦାବି କରାଯାଇଛି। ତା ସହିତ ଏତେ ବଡ଼ ଡାକ୍ତରଖାନାରେ ଗୋଟିଏ ମାତ୍ର ଅଲ୍ଟ୍ରାସାଉଣ୍ଡ ମେସିନ୍ ଅଛି, ସେଇଟା ବି ଫାଷ୍ଟ ହାଫ୍ ପରେ ବନ୍ଦ ରହୁଛି, ଯାହାଫଳରେ ରୋଗୀମାନେ ଠିକ୍ ସମୟରେ ଅଲ୍ଟ୍ରାସାଉଣ୍ଡ କରି ନପାରି ହଇରାଣ ହେବା ସହିତ ବାଧ୍ୟ ହୋଇ ବାହାରେ ଅଲ୍ଟ୍ରାସାଉଣ୍ଡ କରି ଅଯଥା ଖର୍ଚ୍ଚାନ୍ତରେ ପଡ଼ୁଛନ୍ତି। ତେଣୁ ରୋଗୀମାନଙ୍କ ଉପକୃତ ନିମନ୍ତେ ହସ୍ପିଟାଲରେ ସର୍ବନିମ୍ନ 5 ଗୋଟି ଅଲ୍ଟ୍ରାସାଉଣ୍ଡ ମେସିନ୍ ସ୍ଥାପନ କରିବା ନିମନ୍ତେ ଦାବି କରାଯାଇଛି। ଏହା ସହିତ ହସ୍ପିଟାଲରେ ମାତ୍ର ଦୁଇ ଗୋଟି ମହାପ୍ରୟାଣ ସ୍ୱର୍ଗରଥ ଗାଡ଼ି ଥିବାରୁ ଲୋକମାନେ ମୃତ ଶରୀର ଘରକୁ ଠିକ୍ ସମୟରେ ନେଇପାରୁନାହାନ୍ତି। ତେଣୁ ହସ୍ପିଟାଲରେ ମିନିମମ୍ ପାଞ୍ଚ ଗୋଟି ମହାପ୍ରୟାଣ ସ୍ୱର୍ଗରଥ ଗାଡ଼ି ରଖିଲେ ଲୋକମାନେ ଉପକୃତ ହେବେ, ଠିକ୍ ସମୟରେ ସ୍ୱଳ୍ପ ମୂଲ୍ୟରେ ମୃତ ଶରୀର ଘରକୁ ନେଇପାରିବେ। ତା ସହିତ ସିଟି ସ୍କାନ୍ ଗୃହକୁ ଯିବା ରାସ୍ତା ପୁରା ଖରାପ ହୋଇଯାଇଛି, ତେଣୁ ତାହାକୁ ତୁରନ୍ତ ମରାମତି ପାଇଁ ଦାବି କରାଯାଇଛି। ଏହା ସହ ଅଧିକାଂଶ 108 ଆମ୍ବୁଲାନ୍ସ ଗାଡ଼ିରେ ଫ୍ୟାନ୍ ଆଉ ଏସି ଖରାପ ହୋଇ ଚାଲୁନଥିବାରୁ ରୋଗୀମାନେ ଉକ୍ତ ଆମ୍ବୁଲାନ୍ସ ଗାଡ଼ିରେ ହସ୍ପିଟାଲକୁ ଯିବାବେଳେ ଗରମରେ କଲବଲ ହେଉଛନ୍ତି। ତେଣୁ ଖରାପ ହୋଇଥିବା 108 ଆମ୍ବୁଲାନ୍ସ ଗାଡ଼ିର ଫ୍ୟାନ୍ ଆଉ ଏସିକୁ ଯଥାଶୀଘ୍ର ମରାମତି ନିମନ୍ତେ ଦାବି କରାଯାଇଛି। ଉକ୍ତ ଦାବି ପୂରଣ ନିମନ୍ତେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ଉଦ୍ଦେଶ୍ୟରେ ଏକ ସ୍ମାରକପତ୍ର ପଣ୍ଡିତ ରଘୁନାଥ ମୁର୍ମୁ ମେଡିକାଲ କଲେଜ ଏବଂ ହସ୍ପିଟାଲର ଜିଲ୍ଲା ଚିକିତ୍ସା ଅଧିକାରୀ ତଥା ଅଧୀକ୍ଷକ ସୁଶୀଲ ସେଠୀଙ୍କୁ ଆଜି ଦିନ ପ୍ରାୟ 12 ଘଟିକା ସମୟରେ ଆଦିବାସୀ ଛାତ୍ର ସଂଗଠନ ମାସା ଆର୍ମି ପକ୍ଷରୁ ପ୍ରଦାନ କରାଯାଇଛି।
ତେବେ ଦାବି ପୂରଣ ଦିଗରେ ତୁରନ୍ତ ପଦକ୍ଷେପ ନିଆ ନଗଲେ ମାସ୍ ଆର୍ମି ସଂଗଠନ ପକ୍ଷରୁ ଆନ୍ଦୋଳନାତ୍ମକ ପନ୍ଥା ଅବଲମ୍ବନ କରାଯିବ ବୋଲି ଚେତାବନୀ ଦିଆଯାଇଛି। ବାରିପଦାର ତକତପୁର ସ୍ଥିତ ମୟୂରଭଞ୍ଜ ଆଇନ ମହାବିଦ୍ୟାଳୟ ପରିସରରେ ସ୍ନାତକ ଛାତ୍ରଛାତ୍ରୀମାନଙ୍କ ପାଇଁ ଏକ 35 ଦିନିଆ ସାମାଜିକ, ଶିକ୍ଷାମୂଳକ ଓ ବିକାଶମୂଳକ ଇଣ୍ଟର୍ନସିପ୍ କାର୍ଯ୍ୟକ୍ରମ ମହାବିଦ୍ୟାଳୟର ଅଧ୍ୟକ୍ଷ ଡକ୍ଟର ରଞ୍ଜନ କୁମାର ତରେଇଙ୍କ ଦ୍ୱାରା ଉଦ୍ଘାଟନ ହୋଇଯାଇଛି। ଏହି ଅବସରରେ ଅଧ୍ୟକ୍ଷ ଶ୍ରୀ ତରେଇ କେବଳ ପାଠ୍ୟପୁସ୍ତକ ମଧ୍ୟରେ ସୀମିତ ନ ରହି ସମାଜ ସହ ସୁସମ୍ପର୍କ ସ୍ଥାପନ କରିବା ଏବଂ ବ୍ୟବହାରିକ ଜ୍ଞାନ ଅର୍ଜନ କରିବା ଏହି କାର୍ଯ୍ୟକ୍ରମର ମୂଳ ଉଦ୍ଦେଶ୍ୟ ବୋଲି କହିଛନ୍ତି। ଉଚ୍ଚଶିକ୍ଷା ବିଭାଗର ନିର୍ଦ୍ଦେଶ କ୍ରମେ ଆୟୋଜିତ ଏହି ଶିବିରରେ ଛାତ୍ରଛାତ୍ରୀମାନେ ସମାଜସେବା, ଶିକ୍ଷା ସଚେତନତା, ସ୍ୱାସ୍ଥ୍ୟ ଜାଗ୍ରତତା ଓ ପରିବେଶ ସୁରକ୍ଷା ଭଳି ବିଭିନ୍ନ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟକ୍ରମରେ ସମ୍ପୃକ୍ତ ହେବେ। ମୟୂରଭଞ୍ଜ ଜିଲ୍ଲାରେ ଗତ 24 ଘଣ୍ଟା ମଧ୍ୟରେ ରେକର୍ଡ ହୋଇଥିବା ତାପମାତ୍ରା ସମ୍ପର୍କିତ ସୂଚନା ପ୍ରଦାନ କରାଯାଇଛି। ତେବେ ସୂଚନା ଅନୁସାରେ, ମୟୂରଭଞ୍ଜ ଜିଲ୍ଲାରେ ଗତ 24 ଘଣ୍ଟା ମଧ୍ୟରେ ରେକର୍ଡ ହୋଇଥିବା ତାପମାତ୍ରା ସମ୍ପର୍କରେ ଶୁକ୍ରବାର ଦିନ ପ୍ରାୟ 11:30 ସମୟରେ ଆଞ୍ଚଳିକ ପାଣିପାଗ ବିଭାଗ ଭୁବନେଶ୍ୱର ପକ୍ଷରୁ ସୂଚନା ପ୍ରଦାନ କରାଯାଇଛି। ତେବେ ସୂଚନା ଅନୁସାରେ, ମୟୂରଭଞ୍ଜ ଜିଲ୍ଲାରେ ଗତ 24 ଘଣ୍ଟା ମଧ୍ୟରେ ଜିଲ୍ଲାରେ ତାପମାତ୍ରା 39 ଡିଗ୍ରୀ ସେଲସିୟସ ତାପମାତ୍ରା ରେକର୍ଡ କରାଯାଇଛି। ତେବେ ଏନେଇ ସାରା ଜିଲ୍ଲାରେ ତାପମାତ୍ରା ବୃଦ୍ଧି ପାଇଥିବା ବେଳେ ପ୍ରବଳ ଗରମ ଅନୁଭୂତ ହୋଇଥିବା ନେଇ ଜଣାପଡ଼ିଛି। ଜିଲ୍ଲାରେ ଆସନ୍ତା 20 ତାରିଖ ଯାଏଁ ବର୍ଷା ପବନ ସହ ବଜ୍ରପାତ ହେବା ନେଇ ଆଞ୍ଚଳିକ ପାଣିପାଗ ବିଭାଗ ପକ୍ଷରୁ ୟେଲୋ ୱାର୍ଣ୍ଣିଂ ଜାରି। ସୂଚନା ଅନୁସାରେ, ମୟୂରଭଞ୍ଜ ଜିଲ୍ଲାରେ ଆସନ୍ତା 20 ତାରିଖ ଯାଏଁ 40ରୁ 50 କିଲୋମିଟର ପ୍ରତି ଘଣ୍ଟା ପବନ ସହ ବର୍ଷା ଓ ବଜ୍ରପାତ ହେବା ନେଇ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଏନେଇ ଶୁକ୍ରବାର ଦିନ ପ୍ରାୟ 1:30 ସମୟରେ ଆଞ୍ଚଳିକ ପାଣିପାଗ ବିଭାଗ ଭୁବନେଶ୍ୱର ପକ୍ଷରୁ ପୂର୍ବାନୁମାନ କରି ଏହି ୱାର୍ଣ୍ଣିଂ ଜାରି କରାଯାଇଛି। ତେବେ ଏନେଇ ସମସ୍ତ ଲୋକଙ୍କୁ ସୁରକ୍ଷିତ ରହିବା ପାଇଁ ନିର୍ଦ୍ଦେଶ ରହିଥିବା ସହ ବଜ୍ରପାତ ସହ ପବନରୁ ରକ୍ଷା ପାଇବା ପାଇଁ ନିରାପଦ ସ୍ଥାନକୁ ଯିବାକୁ ପରାମର୍ଶ ଦିଆଯାଇଛି। ମୟୂରଭଞ୍ଜ ଜିଲ୍ଲାରେ ଆଗାମୀ 5 ଦିନ ମଧ୍ୟରେ ତାପମାତ୍ରା 38ରୁ 39 ଡିଗ୍ରୀ ସେଲସିୟସ ମଧ୍ୟରେ ରହିବା ନେଇ ପାଣିପାଗ ବିଭାଗ ପକ୍ଷରୁ ସୂଚନା। ଶୁକ୍ରବାର ଅପରାହ୍ନ ପ୍ରାୟ 3ଟା 45 ସମୟରେ ଆଞ୍ଚଳିକ ପାଣିପାଗ ବିଭାଗ ଭୁବନେଶ୍ୱର ପକ୍ଷରୁ ମୟୂରଭଞ୍ଜ ଜିଲ୍ଲାରେ ଆସନ୍ତା 5 ଦିନ ମଧ୍ୟରେ ହେବାକୁ ଥିବା ତାପମାତ୍ରା ସମ୍ପର୍କିତ ସୂଚନା ପ୍ରଦାନ କରାଯାଇଛି। ତେବେ ସୂଚନା ଅନୁସାରେ, ଆସନ୍ତାକାଲିଠାରୁ 19 ତାରିଖ ଯାଏଁ ଜିଲ୍ଲାରେ 38 ଡିଗ୍ରୀରୁ ବୃଦ୍ଧି ପାଇ 39 ଡିଗ୍ରୀ ସେଲସିୟସ ମଧ୍ୟରେ ତାପମାତ୍ରା ପହଞ୍ଚିବ ବୋଲି ପୂର୍ବାନୁମାନ କରି ଆଞ୍ଚଳିକ ପାଣିପାଗ ବିଭାଗ ଭୁବନେଶ୍ୱର ପକ୍ଷରୁ ଜିଲ୍ଲାକୁ ସୂଚନା ପ୍ରଦାନ କରାଯାଇଛି। ତେବେ ଜିଲ୍ଲାର ଗ୍ରୀଷ୍ମ ପ୍ରବାହ ବୃଦ୍ଧି ପାଇବା ସହିତ ପ୍ରବଳ ଗରମ ଅନୁଭୂତ ହେବା ନେଇ ସୂଚନା ଦିଆଯାଇଛି।